ଶାଶୁଘରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ରଞ୍ଜିତା। ବାହାଘରକୁ ହୋଇଥିଲା ମାତ୍ର 2 ମାସ ଏବଂ 2 ମାସ ପରେ ହିଁ ଏତେ ବଡ଼ ଘଟଣା ଘଟିଯିବ, ପରିବାର ଲୋକେ କେବେ ବି କେହି ଭାବିନଥିବେ। ଶାଶୁଘରେ ହସ ଖୁସିରେ ସମୟ କାଟୁଥିଲେ ଅଭିନେତ୍ରୀ ରଞ୍ଜିତା ଏବଂ ଅଚାନକ ଏମିତି ପରିବାରରେ ଘଟିଲା ଏମିତି ଘଟଣା, ଯେଉଁ ସମ୍ପର୍କରେ ନିଜେ ରଞ୍ଜିତା ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ପରିବାରକୁ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ପରିବାରର ସଦସ୍ୟଙ୍କର ଏମିତି ଆତ୍ମହତ୍ୟା କରିବା ରଞ୍ଜିତାଙ୍କ ହୃଦୟରେ ବହୁତ କଷ୍ଟ ଦେଇଛି। ବିବାହ ପରେ ଶାଶୁଘରକୁ ଯାଇଥିଲେ ରଞ୍ଜିତା। ନିଜର ପ୍ରେମିକଙ୍କର ହାତ ଧରି, ମଥାରେ ସିନ୍ଦୁର ନେଇ, ହାତରେ ଶଙ୍ଖା ପିନ୍ଧି ଶାଶୁଘରେ ପହଞ୍ଚିଥିଲେ ଏବଂ ଶାଶୁଘରେ ମଧ୍ୟ ବେଶ ଖୁସିରେ ସମୟ କାଟୁଥିଲେ ଏବଂ ନିଜର ଫ୍ୟାନ୍ମାନଙ୍କ ସହିତ ମଧ୍ୟ ନିଜର ଏହି ହସ ଖୁସିର ସମୟ ବିଷୟରେ ସେୟାର ମଧ୍ୟ କରୁଥିଲେ। ଏବଂ ଏହି ହସ ଖୁସିର ସମୟରେ କାହାର ବୋଧେ କଳା ଦୃଷ୍ଟି ପଡ଼ିଯାଇଛି ଏବଂ ପରିବାରକୁ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର, ଯେଉଁ ଦୁଃଖଜନକ ଖବର ରଞ୍ଜିତା ନିଜେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ରଞ୍ଜିତା ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି, ତାଙ୍କର ଦିଅର ଯିଏ ରହିଥିଲେ ତାଙ୍କର ମୃତ୍ୟୁ ଘଟିଛି, ସେ ନିଜେ ଆତ୍ମହତ୍ୟା କରିଛନ୍ତି ଏବଂ ଏହି ସମ୍ପର୍କରେ ରଞ୍ଜିତା ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ବହୁତ ଦୁଃଖରେ ସମୟ କାଟୁଛନ୍ତି ଅଭିନେତ୍ରୀ ରଞ୍ଜିତା, ବହୁତ ଦୁଃଖରେ ଥିବା ନଜର ଆସିଛନ୍ତି। ତା ସହିତ ସେ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି ଯେ ସେମିତି ଆତ୍ମହତ୍ୟା କରିବେ କେହି ବି ଭାବିନଥିଲେ। ନିଜର ବାପା ମାଆଙ୍କୁ ଏକା କରି ଛାଡ଼ି ଚାଲିଗଲା ବୁଲୁ ଏବଂ ନିଜେ ଏହି ଘଟଣା ଶୁଣିବା ପରେ ବେଶ ଦୁଃଖରେ ଅଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆମର ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀ ରଞ୍ଜିତାଙ୍କର ଦିଅରଙ୍କର ଆତ୍ମାର ସଦ୍ଗତି ହେଉ।